ହିସାବ କର୍ମର ହେବ, ଧର୍ମର ନୁହେଁ। ଛୋଟିଆ କାହାଣୀଟି। ମହାଭାରତ ସମୟର କଥାଟିଏ। ବନବାସ ସମୟରେ ଦିନେ ସକାଳୁ ଦ୍ରୌପଦୀ ନିକଟରେ ଥିବା ନଦୀଟିକୁ ସ୍ନାନ କରିବାକୁ ଗଲେ। ନଦୀ ପାଖରେ ପହଞ୍ଚି ଦେଖିଲେ, ପୂର୍ବରୁ ଜଣେ ଋଷି ସେଠାରେ ସ୍ନାନ କରୁଛନ୍ତି। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଋଷି ନଦୀ ତଟକୁ ଆସିବାକୁ ପ୍ରସ୍ତୁତ ହୁଅନ୍ତେ, ଋଷିଙ୍କ ପିନ୍ଧା ଲୁଗା ନଦୀର ପ୍ରଖର ସୁଅରେ ଭାସିଗଲା। ଋଷି ବଡ଼ ଚିନ୍ତାରେ ପଡ଼ିଗଲେ। ଆଉ ଗୋଟିଏ ଲୁଗା ନଦୀ ତଟରେ ଥାଏ, କିନ୍ତୁ ତାର ଚିରାଫଟା ଲୁଗାଟି। ବାହାରେ ଆସିବାକୁ ମନରେ ସଙ୍କୋଚ, କାରଣ ପାଣି ଭିତରେ ସେ ପୂରାପୂରି ଉଲଗ୍ନ। କ'ଣ କରିବେ, ଦୂରରୁ ଦେବୀ ଦ୍ରୌପଦୀ ଲକ୍ଷ୍ୟ କରୁଥିଲେ। ବିଳମ୍ବ ନ କରି ଦ୍ରୌପଦୀ ନିଜ ପାଖରେ ଥିବା ବସ୍ତ୍ରକୁ ଋଷିଙ୍କୁ ଦେଇଦେଲେ। ଋଷି କହିଲେ, ଦେବୀ, ତୁମର ମୋ ପ୍ରତି ସାହାଯ୍ୟ କଦାପି ବ୍ୟର୍ଥ ଯିବନି। ମୁଁ ଆଶୀର୍ବାଦ ଦେଉଛି, ତୁମେ କେବେ ବି ନିର୍ବସ୍ତ୍ର ହେବନି। କୁରୁସଭାରେ ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ, ସ୍ୱୟଂ ନାରାୟଣ ବସ୍ତ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ତେଣୁ ଭଲ କର୍ମ କର, ନିଶ୍ଚୟ ତାର ଫଳ ଭଲ ହିଁ ପାଇବ।